ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଚିକେନର ଗୋଟେ ଆଇଟମ୍ ନେଇକି ଆସିବା। ମୁଁ ଏଠି ଆଳୁକୁ ଭଲ ଭାବେ ଭାଜି ନେଇଛି। ଏଇ କଢ଼େଇରେ ଭାଜିଥିଲି ଆଳୁଟା, ସେଇଥିରେ ମୁଁ ଏବେ ମସଲା କଷିବି। ଦେଖନ୍ତୁ, ଏବେ ଆମେ ତେଲ ତାତିଗଲାଣି। ଆମେ ଏବେ ତା ଦେହରେ ଦେଇଦେବା କିଛିଟା ଡାଲଚିନି, ଦୁଇଟା ତେଜପତ୍ର ଆଉ ଦୁଇଟା ତିନିଟା ଗୁଜୁରାତି। ଆଳୁ ଭାଜିଥିଲି ତ ସେମ୍ ତେଲରେ ମୁଁ ନେଇଗଲି। ଏଥର ଆମେ ଦେଇଦେବା କଟା ପିଆଜ। କଟା ପିଆଜ ଦେଇକି ତାକୁ ଭଲ ଭାବେ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବା। ତାପରେ ଆମେ ମସଲା ଦେବା। ମସଲାରେ ମୁଁ ଏଠି ଆଡ଼୍ କରିଛି ଜିରା, ଅଦା, ରସୁଣ ଆଉ ଗୋଟେ ପିଆଜ ବାଟିଛି, କାହିଁକିନା ମୁଁ ପିଆଜ କଟା ନେଇଛି। ଏସବୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ପିଆଜ ହେଲା ପରେ ଆମେ ଏଇ ମସଲାଟାକୁ ଦେବା। ତାପରେ ଦେଖାଉଛି, ଚାଲନ୍ତୁ। ଏବେ ପିଆଜ ଭାଜି ହେଉଛି। ପିଆଜ ତ 10 ମିନିଟ୍ ଟାଇମ୍ ହିଁ ଲାଗିବ ଭାଜିବା ପାଇଁ। ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି, ପୁରା କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତା ଦେହରେ ମସଲା ଆଡ଼୍ କରିବା। ଯେଉଁଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇଟାକୁ ଆଡ଼୍ କରିବା। ଏବେ ସେ ମସଲାଟା ତା ଦେହରେ ଢାଳିଦେବା। ଦେଖନ୍ତୁ, ମୁଁ ଢାଳିଦେଲି ସେ ମସଲାଟାକୁ। ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ସେ ଟିକେ ଫୁଟି ଆସିଲେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ସେ ମସଲା ଫୁଟି ଆସିଲାଣି। ଆମେ ତା ଦେହରେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ଦେଇଛି ଚିକେନ୍ ମସଲା, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏସବୁ ତା ଦେହରେ ଦେଇଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ତା'ର ଅଦା ଆଉ ରସୁଣର କଞ୍ଚାଳିଆ ସ୍ମେଲ୍ ଯିବା ଯାଏଁକେ ଆମେ ତାକୁ ଢାଙ୍କିକି ଫୁଟିବାକୁ ଦେବା। ଏବେ ଆମେ କଭର୍ ଢାଙ୍କି ଦେବା। ଚାଲନ୍ତୁ। ମୁଁ ଗ୍ୟାସ୍କୁ ସିମ୍ କରିଦେଲି ଆଉ ତାକୁ ଘୋଡ଼େଇ ଦେବି ଏବେ। ତାପରେ ଦେଖିବା। ଚାଲ, ଢାଙ୍କିବା ପୂର୍ବରୁ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାକୁ ଭଲ ଭାବେ ଗୋଳେଇ ଦେଇକି ଆମେ ଏବେ ଢାଙ୍କିଦେବା। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି ଅଲରେଡ଼ି, ତେଲ ବି ବାହାରି ଆସିଲାଣି। ଆମେ ଏବେ ତାକୁ ଚିକେନ୍ ପକାଇଦେବା। ମୁଁ ଭଲ ଭାବେ ଧୋଇ ନେଇଛି ଚିକେନକୁ। ଏଇ କଡ଼େଇରେ ଜାଗା ହେବନି, ଆମେ ଗୋଟେ ବଡ଼ ଜାଗାକୁ ଓଲଟେଇବା। ଏଇଟା ଟିକେ ମସଲା ଭଲ କଷି ହୁଏ ବୋଲି ମୁଁ ଏଥିରେ କଷିଦେଲି। ଚାଲନ୍ତୁ, ଆଉ ଗୋଟେ କଢ଼େଇକୁ ଉଜାରିକି ଦେଖାଉଛି ଆପଣଙ୍କୁ। କଢ଼େଇକି ମସଲା ଉଜାରି ଦେଇଛି। ଏବେ ଦେଖ, ଚିକେନକୁ ମୁଁ ଭଲ ଭାବେ ଧୋଇ ନେଇଛି। ତାକୁ ଏବେ ଦେଇଦେବା ତା ଦେହରେ।
ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଲି ତାକୁ। ଏବେ ତାକୁ ଘୋଡ଼େଇ ଦେବା, ସେ ଭଲସେ କଷି ହେବା ପାଇଁ ତାକୁ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଚିକେନ୍ ଅଲରେଡ଼ି ପାଣି ବାହାରିଗଲାଣି। ଆଉ ଟିକେ ଗୋଳେଇକି ତାକୁ ଘୋଡ଼େଇ ଦେବା, ତାପରେ ଦେଖାଉଛି। ଚିକେନ୍ ଏବେ କଷା ହେଇଗଲାଣି। ଏବେ ଆମେ ତା ଦେହରେ ପାଣି ଦେଇଦେବା, ତାକୁ ଢାଙ୍କି ଦେବା ତରକାରୀ ପାଇଁ। କଷା ମୁଁ କାଢ଼ି ଦେଇଛି ଯେତିକି ଦରକାର, ଆଉ ଏବେ ପାଣି ଦେଇଦେବା, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହେଇଗଲା ଏବେ ଚିକେନ୍ ତରକାରୀ। କେମିତି ଲାଗୁଛି କୁହନ୍ତୁ। ଏବେ ଚାଲନ୍ତୁ ଧନିଆ ପତ୍ର ପକାଇଦେବା। ଛେଚା ହେଇଥିବା ଗରମ ମସଲା, ଡାଲଚିନି ଆଉ ଗୁଜୁରାତି ଏସବୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ମୁଁ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ଏବେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ। କେମିତି ଲାଗୁଛି କୁହନ୍ତୁ। ଏମିତି ଥରେ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।